ଆମେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଲୁ ଯେ ଓଡ଼ିଶା ପ୍ରତି ଭାରତ ସରକାର MMDR act ପ୍ରଣୟନ କରି, MMDR act bill ଆଣି ଘୋର ଅନ୍ୟାୟ କରିଛନ୍ତି ଏବଂ ରାଜ୍ୟ ସରକାର ଓଡ଼ିଶା ପାଇଁ ତାଙ୍କ କେନ୍ଦ୍ର ସରକାର ପାଖରେ ପ୍ଲିଡ୍ ନ କରିକି, ଓଡ଼ିଶାର ପକ୍ଷ ନ ନେଇ ସାଇଲେନ୍ସ ରହିକି ବହୁତ ବଡ଼ ଅପରାଧ କରିଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, ପ୍ରଥମେ ଆମେ ରାଷ୍ଟ୍ରପତିଙ୍କୁ ଲିଖିତ ଆକାରରେ ନିବେଦନ କରିବୁ ଆମେ ସମସ୍ତେ ମିଶି ଯେ ସେ ଯେହେତୁ ଓଡ଼ିଶା ରାଜ୍ୟର ଜଣେ ମହିୟସୀ ମହିଳା ଏବଂ ଆଦିବାସୀ ମହିଳା ଏବଂ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଟ୍ ହେଇ ଚାଲିଛି ଏବଂ ଯେଉଁ ଅଧିକାର ଖଣିଜ ସମ୍ପଦ ଦ୍ୱାରା ବିସ୍ଥାପିତ ଜନସାଧାରଣଙ୍କର, ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକଙ୍କର ଏବଂ ପ୍ରଭାବିତ ଓଡ଼ିଶାବାସୀଙ୍କର କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାର ସାମଗ୍ରିକ ବିକାଶରେ ଆବଶ୍ୟକ ଅନୁଦାନ ଏବଂ ଗ୍ରାଣ୍ଟ ବିନିଯୋଗ ହେଇପାରୁନାହିଁ, ସେଥିପାଇଁ ଏ ଆକ୍ଟ, ଏଇ କାନୁନ ଯଦି ହେଇଯାଏ, ଏଇ ବିଲ୍ ଯଦି ପାସ୍ ହେଇଯାଏ, ରାଷ୍ଟ୍ରପତି ମହୋଦୟ ଦସ୍ତଖତ କରିଦେବେ, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେବ। ତେଣୁ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଆପିଲ କରିବୁ, ସେ ୟାକୁ ରିଜେକ୍ଟ କରନ୍ତୁ ଏବଂ ସେଇଠି ଦସ୍ତଖତ କରନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଆଦିବାସୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏହାକୁ ଫେରସ୍ତ କରନ୍ତୁ। ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ୱତନ୍ତ୍ର ବିଧାନସଭା ଡାକନ୍ତୁ ଆଉ ଆଲୋଚନା କରନ୍ତୁ। ବ୍ୟାପକ ଆଲୋଚନା ସମଗ୍ର ରାଜ୍ୟରେ ହଉ ଯେ ୟା ଦ୍ୱାରା ଓଡ଼ିଶା କେତେ କ୍ଷତିଗ୍ରସ୍ତ ହେବ ଆସନ୍ତା ଦିନରେ। ଏଥିପାଇଁ ଆମେ ମିଳିତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଗ୍ରହଣ କରିବୁ। ଦରକାର ପଡ଼ିଲେ ଖଣିଜ ଉତ୍ତୋଳନ ହେଉଥିବା ଜିଲ୍ଲାମାନଙ୍କରେ ଇକୋନୋମିକ୍ ବ୍ଲକେଡ୍ ଲଗାତାର ଭାବରେ ହେବ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟ ବନ୍ଦ କରିବା ପର୍ଯ୍ୟନ୍ତ ମଧ୍ୟ ଯିବ। ୟା ସହିତ ରାଜ୍ୟ ସରକାରର ଫେଲୁଅର ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ଇସ୍ୟୁରେ କେମିତି ରାଜ୍ୟ ସରକାର ଫେଲ୍ କରିଛନ୍ତି, ବନ୍ୟାକୁ ହ୍ୟାଣ୍ଡେଲ କରିବାରେ କେମିତି ଫେଲ୍ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅଶାନ୍ତି ଏବଂ ଅବହେଳା ସାଙ୍ଗରେ ପାଠ୍ୟକ୍ରମରେ ଯେଉଁ ଏଜୁକେସନ୍ ମିନିଷ୍ଟରକୁ ଦଣ୍ଡ ଦେବା ପାଇଁ ଦାବି ହେଇଛି, ସେଇ ଇସ୍ୟୁକୁ ମଧ୍ୟ ଟେକଅପ୍ କରାଯିବ। ତେଣୁ ଆମେ ରିଜଲ୍ଭ କରୁଛୁ ଯେ ଆସନ୍ତା ଦିନରେ ରାଜ୍ୟ ସରକାର ଓଡ଼ିଶାର ଦାୟିତ୍ୱ ଯଦି ଏ ଇସ୍ୟୁମାନଙ୍କରେ ନିଭେଇବ ନାହିଁ, କର୍ତ୍ତବ୍ୟ ସମ୍ପାଦନ କରିବ ନାହିଁ, ତାହେଲେ ଘୋର ଆନ୍ଦୋଳନର ସମ୍ମୁଖୀନ ହେବ।